Hello everyone, welcome or welcome back to our YouTube channel Sahu's Family Vlog. ଆଜିର ରେସିପି ରହୁଛି ଜିଲାପି। ଆଜ୍ଞା ହଁ, ଜିଲାପି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କର ପସନ୍ଦ। ଆଉ ତାପରେ ଜିଲାପି କିପରି ଭାବେ ଆପଣ ଘରେ ବହୁତ କମ୍ ସମୟ ମଧ୍ୟରେ କେମିତି ଆପଣ ଘରେ ନିଜେ ବନେଇ ପାରିବେ, ତ ତାର ଟୋଟାଲ ପ୍ରୋସେସିଂ ଭିଡ଼ିଓ ରେସିପି ମୁଁ ଏ ଭିଡ଼ିଓରେ ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଜିଲାପି ବନେଇବା ପାଇଁ ହେଲେ ପ୍ରଥମ ଆମକୁ ବନେଇବା ପାଇଁ ପଡ଼ିବ ତାର ଯେଉଁ ଶିରା। ଶିରା ବନେଇବା ପାଇଁ ହେଲେ ପ୍ରଥମେ ଗୋଟେ ପ୍ୟାନରେ ଆଗେ ଚିନି ଦେବେ। ଚିନି ଦେଇ ସାରିବା ପରେ ସେଥିରେ ଅଳ୍ପ ପାଣି ଦେଇକି ଚିନିଟାକୁ ତାକୁ ପାଣି ସହିତ ଚିନିକୁ ତାକୁ ଗୋଳେଇବେ। ଏଠି ଶିରା ପ୍ରସ୍ତୁତ କରିବେ। ଶିରା କେମିତି ପ୍ରସ୍ତୁତ କରନ୍ତି, ମୁଁ ତ ଆପଣଙ୍କୁ ଆଗରୁ ମଧ୍ୟ କହିଛି। ଆପଣ ଆମର ଯେଉଁ ଖଜା ଫେଣି ବା ଖଜା ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ସେଇଟା ଦେଖିଥିଲେ ଆପଣ ଜାଣିପାରିବେ ଶିରା କେମିତି ପ୍ରସ୍ତୁତ ହେଉଛି। ତ ସେ ଅନୁସାରେ ଶିରା ସେଠି ପ୍ରସ୍ତୁତ ହେଲା। ତାପରେ ଏପଟେ ହେଉଛି ମଇଦାକୁ ଆମର ଗୋଳା ହେଇକି ରଖାଯାଇଥିଲା। ମଇଦାକୁ ଗୋଳା ହେଇକି ପୂର୍ବ ଦିନଠୁ ରଖାଯାଇଥିଲା, ଯେଉଁଟାକି ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ମାନେ ଅଳ୍ପ ମଇଦା ଗୋଳା ହେଇଥିଲା, କିନ୍ତୁ ଅଧିକ ହେଇଯାଇଛି। ଆମ ପୂର୍ବଠୁ ଯଦି ଗୋଳେଇକି ରଖୁଛନ୍ତି ଭଲ କଥା। ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଇଦା ତା ସହିତ ସେଥିରେ ଟିକେ ଆଡ଼୍ କରିଦେବେ ବେକିଂ ସୋଢ଼ା। ବେକିଂ ସୋଢ଼ାକୁ ଖାଲି ସୋଢ଼ା ବି ଆଡ଼୍ କରିପାରିବେ। ଆଉ ସେଥିରେ ଟିକେ ଆଡ଼୍ କରିଦେବେ ଦହି। ମୁଁ କିନ୍ତୁ ଏଇଠି ମଇଦାଟି ପୂର୍ବ ଦିନଠୁ, ମାନେ ପୂର୍ବ ରାତିଠୁ ତାକୁ ଗୋଳେଇକି ରଖିଛି। ସେଇଟା ମଧ୍ୟ ଫୁଲି ଯାଇଛି, ତା ସହିତ ଟିକେ ମାନେ ଖଟା ଅଂଶ ମଧ୍ୟ ରହିଯାଇଛି। ତ ସେଥିଲାଗି ମୁଁ ଆଉ ଦହି ୟୁଜ୍ କଲିନି କି ସୋଢ଼ା ମଧ୍ୟ ଏଥିରେ ମୁଁ ୟୁଜ୍ କରି ନାହିଁ। ସେଥିରେ ଅଳ୍ପ ଟିକେ ଅର୍ଗାନିକ୍ କଲର୍ ଆଡ଼୍ କରିବେ, ତା ସହିତ ଲୁଣ ମଧ୍ୟ ଆଡ଼୍ କରିବେ। ଆଉ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଗୋଳେଇବେ। ତ ଏବେ ଦେଖନ୍ତୁ, ଏଠି ଶିରା ମଧ୍ୟ ଆମର ଟିକେ ମାନେ ପ୍ରସ୍ତୁତ ହେଇ ଆସିଲାଣି। କାରଣ ଜିଲାପିର ଯେଉଁ ଶିରାଟି ବନିବ, ସେ ଟିକେ ମାନେ ପତଳା ହେବା ଦରକାର। ବେଶୀ ପୁରା ମୋଟା ଶିରା ହେଇଗଲେ ମାନେ ଭଲ ହବନି। ଟିକେ ମାନେ ପତଳା ଶିରା ହେବା ଦରକାର। ତ ଏଇଠି ଦେଖନ୍ତୁ, କେତେ ପତଳା ଶିରାଟି କେତେ ପତଳା ହେଇଛି। ସେଇଟା ଏବେ କଢ଼ା ହେଇଗଲା। ଏବେ ଦେଖନ୍ତୁ କେତେ କଲର୍ ଆସିଯାଇଛି। ଆମର ଯେଉଁ ମଇଦା, ତା ସହିତ ରଙ୍ଗ ଦିଆଯାଇଥିଲା ଅର୍ଗାନିକ୍ କଲର୍, ତା ସହିତ ଲୁଣ ସବୁ କିଛି ମିକ୍ସ କରାଯାଇଛି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ପୁରା ଅରେଞ୍ଜ କଲର୍ ଆସିଛି। ତାପରେ କଡ଼େଇରେ ତେଲ ଗରମ କରିକି ସେ ଯେଉଁ ମଇଦାର ଯେଉଁ ବନେଇଲେ ଆମେ ଜିଲାପି ବନେଇବା ପାଇଁ ଯେଉଁ ବାଟଟି ଆମେ ତିଆରି କରୁଛନ୍ତି, ସେଥିରେ ଗୋଟେ ସଢ଼େଇ ଆଣିକି ସଢ଼େଇରେ କରିପାରିବେ, ନହେଲେ ଆପଣମାନେ ଚାହିଁଲେ ଯେଉଁ ଓମଫେଡ ଜରି ଯେଉଁ ଆସୁଛି ସେଥିରେ ମଧ୍ୟ କରିପାରିବେ। କିନ୍ତୁ ଆମର ଏଠି ସଢ଼େଇରେ ହେଇଛି। ସଢ଼େଇରେ ଦେଖନ୍ତୁ, ସଢ଼େଇରେ ତାକୁ ଭଲ ଭାବରେ ଧୋଇକି ତା ଭିତରେ ସେ ବାଟରକୁ ମାନେ ରଖିକି ତାକୁ ଭଲ ଭାବରେ ଆରାମସେ ଗୋଲ ଗୋଲ କରିକି ବୁଲେଇକି ତାକୁ କରିପାରିବେ। ତ ଆପଣ ଘରେ ଏମିତି ନିହାତି ଭାବରେ ଟ୍ରାଏ କରିବେ। ତ ଦେଖନ୍ତୁ, ତେଲରେ ଡାଇରେକ୍ଟ ମାନେ ତାକୁ ପକେଇବେନି। ଯେଉଁ ଛଣାଟା ଯେଉଁ ଆପଣ ରଖିଥିବେ, ତାରି ଉପରେ ସେଟା ଗୋଲ ଗୋଲ କରିକି ତାକୁ ଦେବେ। ତାପରେ ଛଣାଟିକୁ କାଢ଼ିଦେବେ। ତ ଯେମିତି ଯେଉଁ ପ୍ରୋସେସରେ ଭିଡ଼ିଓଟି ବନା ହେଉଛି, ଯେଉଁ ପ୍ରୋସେସରେ ରେସିପିଟି ହେଉଛି, ତ ସେଇଟା ହିଁ ଫଲୋ କରିବେ। ତ ଦେଖନ୍ତୁ, ସେଠୁ ତେଲରୁ ଛାଣିକି ଆସି ସାରିଲା ପରେ ତାକୁ ଆମର ଯେଉଁ ଶିରା ବନେଇଥିଲା ସେଇଥିରେ ଦେଇଦେବେ। ଆଉ ଜିଲାପିଟିକୁ ଅଧିକ ସମୟ ଛାଣିବେନି। ଅଧିକ ସମୟ ଛାଣିଲେ ସେ ଅଧିକ ମାନେ ପୋଟ ପୋଟ ହେଇଯିବ, ପୁରା କଳା ହେଇଯିବ। ବେଶୀ ପୋଟ ପୋଟ କରିବେନି ଆଉ ଅଧିକ ସମୟ ମଧ୍ୟ ଛାଣିବେନି। ଅଳ୍ପ ସମୟ ତାକୁ ଛାଣି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଶିରାରେ ପକେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ପୁରା ଜିଲାପି ପୁରା ବଢିଆ ଭାବରେ ପୁରା ଗୋଲ ଗୋଲ ହେଇଯାଉଛି। ଦେଖନ୍ତୁ କେମିତି। ଆପଣମାନେ ଘରେ ଚାହିଁଲେ ଏଟାକୁ ଭଲ ଭାବରେ ନିହାତି ଭାବରେ ଆପଣ ଏଇଟା ଟ୍ରାଏ କରିବେ ଆଉ ଭଲ ଭାବରେ ମଧ୍ୟ ଆପଣମାନେ କରିପାରିବେ, କାରଣ ଏଇଟା ବହୁତ ସହଜ ଆଉ ବହୁତ କମ ସମୟ ମଧ୍ୟରେ ବି ଏଇଟା ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେତେ କମ ସମୟରେ ଜିଲାପିଟି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯେମିତିକି ମୁଁ ପୂର୍ବରୁ କହିଲି କି ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ମଇଦାରେ ଟିକେ ଟିକେ ଦହି ଆଉ ତା ସହିତ ଟିକେ ସୋଢ଼ା ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ଯେତେ ଅଧିକ ସମୟ ତାକୁ ପାରିବେ ଗୋଳେଇବେ। ଗୋଳେଇଲେ ସେଟା ଆମର ଭଲ ଭାବରେ ଜିଲାପିଟି ଭଲ ଭାବରେ ଫୁଲିବ ଆଉ କ୍ରିସ୍ପି ମଧ୍ୟ ହବ। ତେବେ ଦେଖନ୍ତୁ, ସୁନ୍ଦର ଭାବରେ ସବୁ ଜିଲାପି ଗୁଡ଼ା ଛଣା ହେଇଗଲାଣି। ତା ସହିତ ଶିରାରେ ଯେଉଁ ପଡ଼ିଥିଲା ଶିରା ମଧ୍ୟ ତାର ମାନେ କ'ଣ ମିଠା ମଧ୍ୟ ଜିଲାପି ଗୁଡ଼ିକ ସବୁ ହେଇଗଲାଣି। ତାକୁ ଏବେ ଗୋଟେ ଗୋଟେ କରିକି ପ୍ଲେଟକୁ କାଢ଼ିଦେବେ। ତ ପ୍ଲେଟକୁ କାଢ଼ି ସାରିବା ପରେ ତାକୁ ଆପଣ ମାନେ ଅର୍ଗାନାଇଜ କରିବା ପାଇଁ, ମାନେ ଗାର୍ନିଶ କରିବା ପାଇଁ ତାକୁ ସେଥିରେ ଆପଣମାନେ ଆଡ଼୍ କରିପାରିବେ ଆମର ଯେଉଁ ରହୁଛି ଆଲମଣ୍ଡ। ଆଲମଣ୍ଡ ତାକୁ ଛୋଟ ଛୋଟ ଭଲ ଭାବରେ ତାକୁ ସାଇଜ ଭାବରେ କାଟିକି ସେଥିରେ ଆପଣ ଆଲମଣ୍ଡକୁ ୟୁଜ୍ କରିପାରିବେ। ତ ଆଲମଣ୍ଡ ତା ଉପରେ ପକେଇଲେ ବହୁତ ମାନେ ବଢ଼ିଆ ଦେଖାଯାଇଥାଏ ଆଉ ସେ ଆଲମଣ୍ଡ ଯେତେବେଳେ ପାଟିରେ ମଧ୍ୟ ବାଇଟ୍ ଯେତେବେଳେ ଯାଇଥାଏ ମଧ୍ୟ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ, ଜିଲାପି ଏଠି ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିହାତି ଭାବରେ ଏ ଜିଲାପି ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆମର ଏ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ।
ପ୍ରେସ୍ କରିନିଅନ୍ତୁ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥି ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।